ଭିଡ଼ିଓଟା ଘଣ୍ଟାଏ ଲେଟ୍ ହେଇଗଲା ବୋଲି କ'ଣ ଭିଡ଼ିଓଟା ଦେଖିବନି? ସବୁବେଳେ କ'ଣ ମୁଁ ଠିକା ନେଇଛି ସନ୍ଧ୍ୟା 5ଟା ବେଳକୁ ଭିଡ଼ିଓ ଲୋଡ଼ କରିବି? ମୋର କ'ଣ ପୁଣି ଦୁନିଆ କାମ ଧନ୍ଦା ଅଛି ନା ନାହିଁ? ଆଜିର ଭିଡ଼ିଓଟା ଯିଏ ନ ଦେଖିବ, ତା ଗର୍ଲଫ୍ରେଣ୍ଡ ସାଙ୍ଗେ ସାଙ୍ଗେ ବିଧବା ହେଇଯିବ। ନାଇଁ ଯେ ତାକୁ ଛାଡ଼ି ଦେଇକି ସେ ପଳେଇବ। ତମେ ଚାଲ, ଆଉ ଡେରି କରିବାନି, ଭିଡ଼ିଓଟାକୁ ଆରମ୍ଭ କରିବା। କୋଉଠୁ ନା ମୋ ଧନ। ମୋ ଧନ କିଏ? ତମେ ତ ସମସ୍ତେ ଜାଣିଛ ମୋ ଧନଟା କିଏ। ଧନ ଆ।
ସିସିଟିଭି ଫୁଟେଜ ମଧ୍ୟ ଆପଣ ସମସ୍ତେ ଅଛନ୍ତି।
ଆରେ ଆରେ, ଇଏ ସବୁ କ'ଣ ହଉଛି? ମୋ ଧନକୁ କିଏ ଏଠି ଚେୟାର ଫୋପାଡ଼ିଲା? କିଏ ସେ ଚେୟାର ଫୋପାଡ଼ିଛି? ତୋର ଏତେ ସାହସ, ତୁ ମୋ ଧନ ଉପରେ ଚେୟାର ଫୋପାଡ଼ି ଦେବୁ? ଆରେ ହେ, ଇଏ ତ ଆମର ରଘୁ ମୂଷା। ରଘୁ ମୂଷା, କିଏ ଫୋପାଡ଼ିଛି ଚେୟାର? ପଣ୍ଡା ବାବୁ, କଣ ତମ ଗାଡ଼ିଟା କପ୍ କପ୍ ହଉଛି? ତମେ କାହିଁ ଚେୟାର ଫୋପାଡ଼ୁଛ ମୋ ଧନ ଉପରକୁ? ଇଏ ସେଇ ପଣ୍ଡା ନୁହେଁ ମ। ଓହୋ, କୋଉ ପଣ୍ଡା ବାବୁ ଜଣା ପଡୁନି? ହଉ ହଉ, ଯେବେ ଜଣା ପଡ଼ିବ ସେବେ ମୁଁ କହିବି। ଧନ, ତୁ ଖୁସି ତ? ମୁଁ ତୋ ସପୋର୍ଟରେ ସବୁବେଳେ ଅଛି, ତୁ ଚିନ୍ତା କରନା। ତୁ ଏମିତି ତୁ ଚେରି ଖା ପଛେ, କି ଅଦା ଖା କି ଟମାଟୋ ଖା, ଛାଡ଼ିବୁନୁ, ଏଇ ନୃତ୍ୟ ହିଁ କରିବୁ।
ନମସ୍କାର।
ନମସ୍କାର, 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 କୁହନ୍ତୁ।
ମୁଁ ଆପଣମାନଙ୍କ ପ୍ରିୟ ଆଇଟମ୍ ଗର୍ଲ ମିଷ୍ଟି।
ହଁ, ଆପଣ ଆମର ପ୍ରିୟ, ଏକଥା ଆମେ ସମସ୍ତେ ଜାଣିଛୁ। ତମେ ତ ଦେଖିଲେ ମଧ୍ୟ ଜଣା ପଡୁଛି। ଆଚ୍ଛା, କ'ଣ ହେଇଛି କୁହ।
ମୁଁ ଆସୁଅଛି ଆଜି।
ଆଜି ଆସୁଛ? ଟିକେ ରହିଛ, ମୁଁ ଖାଲି ଟିକେ ମୋ ଗର୍ଲଫ୍ରେଣ୍ଡକୁ ଫୋନ୍ କରି ପଚାରେ। ଆକ୍ଚୁଆଲି ସିଏ ଆସିବାର ଥିଲା। ଯଦି ଦି ଜଣ ଯାକ ପଳେଇ ଆସିବ, ତାହେଲେ ଅସୁବିଧା ହେଇଯିବ। ଟିକେ। ହ୍ୟାଲୋ ତନ୍ଦୁରୀ, ଆଜି ଆସୁଛୁ? ଆସୁନୁ? ହଉ, ଏ ନା, ମୋ ମନ ଭାରି ଦୁଃଖ। ହଉ ରଖ, ହଉ, ମୁଁ ପରେ କଥା ହଉଛି, ରଖିଲୁ। ନାଇଁ, ସିଏ ଆସୁନି। ଆଚ୍ଛା, ତମେ ଆସିଲେ କ'ଣ କରିବ?
ସାରା ନାଚିବା, ଗାଇବା, ଝୁମିବା, ମସ୍ତି କରିବା, ରାତିକି ରଙ୍ଗୀନ କରିବା।
ହଉ, ମୁଁ ରାଜି ଅଛି ଯେ ମୋର ଆଉ ଗୋଟେ ଧନ ଅଛି, ତାକୁ ଟିକେ ପଚାରିବାକୁ ପଡ଼ିବ। ଧନ, ତୁ ମନ ଦୁଃଖ କରିବୁନି ତ? ସିଏ ଶୁଣ, ସିଏ ମନ ଦୁଃଖ କରୁଛି। ତମେ ଆଉ କେବେ ଆସ ପ୍ଲିଜ୍। ତମେ ଆଉ ଥରେ କେବେ ଆସ, ଏବେ ଆସନି। ମୋ ଧନ ରାଗୁଛି, ସେ ମନ ଦୁଃଖ କରୁଛି, ମୋତେ ଗୋଟେ ଭଲ ଲାଗିବନି। ହଁ, ତମେ ଆଉ କେବେ ଆସ। ରୁହ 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 ସାଙ୍ଗମାନେ, ଭିଡ଼ିଓକୁ ପରେ ଦେଖିବା। ତା ପୂର୍ବରୁ ମୁଁ ଗୋଟେ ବଢ଼ିଆ କଥା କହିବି। ତମେ ତମର ସମୟକୁ କ'ଣ ପାଇଁ ବର୍ବାଦ କରୁଛ ନର୍ମାଲ ଗେମ୍ ଖେଳିକି? ଯଦି ତୁମେ ତୁମ ମୋବାଇଲରେ ରମି ମାସ୍ ଖେଳିକି ଡେଲି 1000 ଟଙ୍କା ଇନକମ୍ କରିପାରିବ ଆଉ ନିଜର ସ୍ୱପ୍ନକୁ ପୂରଣ କରିପାରିବ। ଆରେ ହଁ ଭାଇ ହଁ, ରମି ମାସ୍ ଏଇ ଗେମ୍ଟା ମୁଁ ଡେଲି ଖେଳିକି 2ରୁ 3 ହଜାର ଟଙ୍କା ଇନକମ୍ କରୁଛି। ଏଥିରେ ମୁଁ ସବୁଦିନ 10 ଟଙ୍କା, 20 ଟଙ୍କା, 30 ଟଙ୍କା ମୁଁ ପ୍ରଥମେ ଲଗେଇକି ଖେଳଟାକୁ ଆରମ୍ଭ କରୁଛି। ଆଉ ହଁ, ଦେଖିପାରୁଥିବ ମୋର ସବୁ ସ୍କ୍ରିନସଟ୍, କେତେ ଟଙ୍କା ମୁଁ ଇନକମ୍ କରୁଛି। ପ୍ରଥମ କଥା ହେଉଛି, ଆପଣମାନେ ଏଇ ଭିଡ଼ିଓରେ ଥିବା ଡିସ୍କ୍ରିପସନରେ ମୁଁ ଲିଙ୍କଟା ଦେଇଛି, ପ୍ରଥମେ ତାକୁ ଯାଇକି କ୍ଲିକ୍ କରିକି ଲିଙ୍କ ଉପରେ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିସାରିଲା ପରେ ନିଜର ମୋବାଇଲ ନମ୍ବର ଦେଇକି ସାଇନ୍ ଅପ୍ କରିନିଅ। ସାଇନ୍ ଅପ୍ ହେଲା ପରେ ଆପଣଙ୍କୁ ମିଳିବ 41 ଟଙ୍କାର ବୋନସ୍। ଆଉ ହଁ, ସେଇଠି ଆପଣମାନଙ୍କୁ ମିଳିବ ବହୁତ ପ୍ରକାରର ବୋନସ୍ ଅଫର୍, ଯେମିତିକି daily 9 AM online bonus। 9 AM online bonus, ତାକୁ କେମିତି କ୍ଲେମ୍ କରିବେ ମୁଁ ଆପଣମାନଙ୍କୁ ଶିଖେଇ ଦେଉଛି। 8ଟା 55 AMରୁ 9ଟା 5 AM ପର୍ଯ୍ୟନ୍ତ ଆପଣଙ୍କୁ ସେଠି ଅନଲାଇନ୍ ରହିବାକୁ ପଡ଼ିବ। ନ ରହିଲେ ସିଷ୍ଟମରେ ଆପଣଙ୍କର କାଉଣ୍ଟ ହେବ ନାହିଁ। ବୋନସ୍ ଆମାଉଣ୍ଟ ରେଣ୍ଡମଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ଏଣ୍ଡ ଆପଣଙ୍କର 9999 ଟଙ୍କା ଆପଣ ଡେଲି ଜିତିପାରିବେ। ଆଉ ଗୋଟେ କଥା, ହଁ, ଏଇଟା କୌଣସି ଫିକ୍ସ ନୁହେଁ। ଦ୍ୱିତୀୟରେ ଆଉ ଗୋଟେ ଅଛି Monday bonus। Monday bonus claim କରିବା ପାଇଁ ହେଲେ କେବଳ ମଣ୍ଡେ ଦିନ ହିଁ ରିଚାର୍ଜ କରିବାକୁ ପଡ଼ିବ। ଆପଣଙ୍କର amount and VIP level according ଆପଣଙ୍କ ବୋନସ୍ କ୍ଲେମ୍ କରିପାରିବେ। କଣ୍ଟିନ୍ୟୁସ୍ ରିଚାର୍ଜ ବୋନସ୍, ଆପଣଙ୍କୁ 7 ଦିନ, 15 ଦିନ, 30 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରିଚାର୍ଜ କରିବାକୁ ପଡ଼ିବ। ସେ ବି ମାତ୍ର 500 ଟଙ୍କା। 500 ଟଙ୍କା ରିଚାର୍ଜ ଆପଣଙ୍କୁ ମିନିମମ୍ କଲେ ହିଁ ଆପଣ କ୍ଲେମ୍ କରିପାରିବେ ବୋନସ୍। ମୁଁ ଆପଣମାନଙ୍କୁ କହିଦେଲି ଯେ କେଉଁ କେଉଁ ଟାଇପ୍ର ବୋନସ୍ ଏଇଠି ଆଭେଲେବୁଲ୍ ଅଛି। ମୁଁ ଆପଣମାନଙ୍କୁ ତ କହିଦେଲି କେଉଁ କେଉଁ ଟାଇପ୍ର ବୋନସ୍ ସବୁ ଏଇଠି ଆଭେଲେବୁଲ୍ ଅଛି। ଏବେ ମୁଁ ଆପଣମାନଙ୍କୁ ବତେଇବି ଯେ ବୋନସ୍ କେମିତି କ୍ଲେମ୍ କରାଯାଏ। ତ ବୋନସ୍ ଆମାଉଣ୍ଟ ଆପଣ ଆପଣଙ୍କ ଗେମ୍ର ମେଲ୍ ଅପସନ୍କୁ ଯାଇକି ସେଇଠି କ୍ଲିକ୍ କରିକି 24 ଘଣ୍ଟା ଭିତରେ ଆପଣ କ୍ଲେମ୍ କରିପାରିବେ। ଆଉ ହଁ, ଏଇଭଳିଆ ହଜାର ହଜାର ଗେମ୍ ଅଛି, ଯେମିତିକି କ୍ରିକେଟ, ଫୁଟବଲ, କବାଡ଼ି, ଆହୁରି ବି ଲାଇଭ୍ ଗେମ୍ସ ଅଛି, ଯେଉଁଥିରେ ଆପଣ ବେଟ୍ ଲଗେଇକି ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ତାହେଲେ ଆପଣମାନେ ଅପେକ୍ଷା କ'ଣ ପାଇଁ? ଜଲ୍ଦି ଯାଆନ୍ତୁ ମୋ ପ୍ରୋଫାଇଲକୁ, ମୋ ଡିସ୍କ୍ରିପସନରେ ଲିଙ୍କ୍ ଅଛି, ତା ଉପରେ କ୍ଲିକ୍ କରିକି ପଇସା ଜିତ, ଖୁସି ବନାଅ, ଏସ୍ କର। ଭାଇ, ସଫଳ ଉଠୁଆ ଦିଆ। କ'ଣ କହୁଛ? ତୁ ବୁଝୁଛୁ ସିଏ କ'ଣ କହୁଛି? ତୁ ଆଉ ଟିକେ ଶୁଣୁନୁ। କ'ଣ କହୁଛି କ'ଣ?
ଯା ଯା ଭାଇ, ଦୋକାନ ବନ୍ଦ କରି ତୁ ଗଲୁ। ଶଳା, ତୋ ଭଳିଆ ଲୋକକୁ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି। କ'ଣ ପଇସା ଦବୁ, ହକ ଦବୁ ଏତେ। ଚାଲ ଦେଖିବା, ଆଉ ଗୋଟେ ନୂଆ ଭାଉଜ ଆସୁଛନ୍ତି ଇନଷ୍ଟାଗ୍ରାମରୁ। ଓହ, କଣା ଦେଖିବାରେ ମାଷ୍ଟର। କୋଉ କଣା ତମେ ଦେଖୁଲ। ହଁ, ଭାଉଜ, ବିଶ୍ୱାସ କର, ଭାଇନା ବୋଲି ମାନିବାକୁ ପଡ଼ିବ। ହଁ, ସେ ତ ଶାଢ଼ୀ ଖଣ୍ଡେ ଦେଇଛନ୍ତି, ସେ ଶାଢ଼ୀ ଖଣ୍ଡେ ବୋଧେ ଲାଗୁଛି ଟୋଟାଲି କାଟି ଦେଇଛନ୍ତି। ଗୋଟାଏ ଶାଢ଼ୀ ଆଣିକି ତାକୁ 18 ଖଣ୍ଡା କରାହେଇଛି, ତମକୁ ଖାଲି ଉପରେ ପକାଇଛି। ବଜାତି ଛତ୍ର ଖାଇ ମାଇକିନା, ତାକୁ ଆଉ ଟିକେ ଖୋଲିକି ପକେଇଲେ ହବନି ନା? ତୋର କଣାଟା ଦେଖିବାଟା ହିଁ ଯଥେଷ୍ଟ। କ'ଣ ସେ କଣା କେବଳ ଇଣ୍ଟରନ୍ୟାସନାଲ କଣା ତୋର ଗୋଟିଏ ହିଁ ଅଛି, ଆଉ ବାକି କାହାର ନାହିଁ? ଦେଖେଇବୁ ଏଇଚା, ଦେଖିବୁ ଏଇଚା। ମୋ ଅଧିକା ଅଭଦ୍ରାମି ହେଇଯାଉଛି, ବନ୍ଦ କର। ଏଇଭଳିଆ ଛତ୍ର ଖାଇ ବେଧେଇ ସବୁ ଇନଷ୍ଟାଗ୍ରାମ ହିଁ ଭରି ହେଇକି ଅଛନ୍ତି। ଦେଖିବା ନେକ୍ସଟ ତାପରେ ଆଉ କିଏ ଅଛନ୍ତି। ଆରେ ନା, ଗୋଟେ କାମ କରିବା, ଆମର ଗୋଟେ ଅଛି, ତାର ମାଲିସ କରିବା ପାଇଁ ପଠଉଛି ମୁଁ। ଏଇ ଟିକେ ମାଲିସ କରିଦେଲୁ। ଏଇଠି ଗୋଟେ ଆମେ ଭାଉଜ ଆଉ ଗୋଟେ ପଦେ କଥା କହିଛନ୍ତି। କ'ଣ କହିଛନ୍ତି? ସବୁ ସ୍ୱାମୀମାନଙ୍କୁ ମନ ପାଇବ, ଟିକେ ଶୁଣିଦିଅ।
ସବୁ ସ୍ୱାମୀ ମାନଙ୍କ ପାଇଁ ପର ସ୍ତ୍ରୀ ମାନେ ହଉଛନ୍ତି ପୁରା ମଟନ, କିନ୍ତୁ ନିଜ ସ୍ତ୍ରୀ ମାନେ ହଉଛନ୍ତି ଡାଲେମା ଡାଲେମା।
ଭାଉଜ, ଯଦି ଭାଇନା ସପ୍ତାହରେ ଥରେ ଅଧେ କୋଉଠୁ ଟିକେ ମଟନ ଖାଇଦେଲେ, ତମେ ଗୋଟେ କାମ କରୁନା, ତମ ଡାଲମାରେ ଟିକେ ଅଧିକା ଟିକେ ସୋଡ଼ା ଖାର ପକେଇକି ଦିଅ। ଦେଖିବ, ସେ ଖାଇବାଟା ଯେତେ ଜଲ୍ଦି ହଜମ ହବ, ଭାଇନା ବାରମ୍ବାର ତମ ଡାଲମାକୁ ଖୋଜିବେ। ଆଉ ତମେ ଯଦି ତମ ଡାଲମା ହାଣ୍ଡିକି ପୋଡ଼ି ଜଳିକି ପୁରା ଅଙ୍ଗାର କରିକି ରଖିଦବ, ନିଶ୍ଚୟ ଭାଇନା ପିତ୍ତଳ ହାଣ୍ଡିରେ ମଟନ ହେଇଥିବ, ତାକୁ ଖୋଜିବେ। ଆଉ ଆଜିର ଭିଡ଼ିଓଟା ଥିଲା ଏତିକି। ଆଗକୁ ଆସିବ ଆହୁରି ଲଙ୍ଗ କମେଡ଼ି ଭିଡ଼ିଓ। ଆଉ ହଁ, ମୁଁ ଯେଉଁ ଖେଳ ବିଷୟରେ କହିଛି, ସେଇଟା ଆପଣ ନିଜ ଦାୟିତ୍ୱ, ନିଜ ହିସାବରେ ଖେଳନ୍ତୁ। ଏଥିପାଇଁ ମୁଁ ଦାୟୀ ନାହିଁ। କାହିଁକି ମୁଁ ଖାଲି ଜଷ୍ଟ ପଇସା ନେଇକି ଭିଡ଼ିଓ କରିଛି, ଏଥିପାଇଁ ମୁଁ ମଧ୍ୟ ଦାୟୀ ନାହିଁ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।